ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ପ୍ରେସିଡେଣ୍ଟ।
କ'ଣ କହିବା, ଗୋଟେ ବଡ଼ ଦାୟିତ୍ୱ ଅଛି ଏଇ ରଜ ମହୋତ୍ସବରେ, ଗୋଟେ ଜଜ୍ ହିସାବରେ ଆପଣଙ୍କୁ ଚୟନ କରାଯାଇଛି, କ'ଣ କହିବେ?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ରଜର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ଆମ ଓଡ଼ିଶାର ବଡ଼ ପର୍ବ ରଜ, ଯେଉଁଟାକି ଗଣପର୍ବ ହିସାବରେ କୁହାଯାଏ। ଏବଂ ଆଜି ଏଇଠି ଆମେ, ମୁଁ ଏବଂ ଆଉ ଦୁଇ ଭଉଣୀ, ଆମେ ଏଇଠି ଉପସ୍ଥିତ ହେଇଛୁ ଆଜି ଗେଷ୍ଟ ହିସାବରେ। ପହିଲି ରଜର ପହିଲି ସ୍ୱପ୍ନ ଏବଂ ଏଇ ରଜକୁ କେମିତି ଆମର ଯେଉଁ ଓଡ଼ିଶାର ରଜ ପର୍ବକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଜି ଦିବ୍ୟ ଦିଗନ୍ତ ଏବଂ କ୍ରାଫ୍ଟସ୍ ଅନୁଷ୍ଠାନ ତରଫରୁ ଗୋଟେ ସୁନ୍ଦର ପ୍ରଚେଷ୍ଟା କରାଯାଇଛି, ଯେଉଁଠି ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ସଂସ୍କାରକୁ ଆଗକୁ ନେବା ପାଇଁ ତା'ର ଯେଉଁ ପିଠା ମୁରୁଜ ପକାଇବା ଏବଂ କିଭଳି ଭାବେ ପାନ, ଯେଉଁଟା ରଜ ପାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେସବୁ ଜିନିଷ ଗୁଡ଼ାକ କେମିତି ଆମର ବର୍ତ୍ତମାନ ପିଢ଼ିର ପିଲାମାନେ ମନେ ପକାଇବେ, ସେଇଥିପାଇଁ ଆଜି କମ୍ପିଟିସନ୍ କରାଯାଇଛି। ଆଉ ସେଇ କମ୍ପିଟିସନ୍ରେ ଆମର ମାନେ ଭଉଣୀମାନେ, ମା ଭଉଣୀମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ପ୍ରତିଯୋଗିତାରେ ସେମାନେ ଭାଗ ନେଇଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ଆମର ମୁରୁଜ କମ୍ପିଟିସନ୍ ଚାଲିଛି, ଆଉ 5 ମିନିଟ୍ ପରେ ବୋଧେ ମୁରୁଜ କମ୍ପିଟିସନ୍ ବି ଶେଷ ହେବ। ଏଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରଖାହେଇଛି।
ଓଡ଼ିଆ ପରମ୍ପରା ହେଉଛି ଆମର ଯେଉଁ ଝୁଲଣିଟା, ଝୁଲଣି ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳେ, ତାପରେ କ'ଣ କହିବେ?
ନାଇଁ, ଏ ଯେଉଁ ଦୋଳି କଥା କହୁଛନ୍ତି, ସେ କଥା କହିଲା ବେଳକୁ ମୋର ପିଲାଦିନର କଥା ମନେ ପଡ଼ୁଛି। ଆଗେ ତ ଆମର ଗଛରେ ଦୋଳିଟା କରାହେଉଥିଲା, ସେମିତି ସୁବିଧା ନଥିଲା ନା ଯେ ବାଉଁଶ ଦୋଳି, ମାନେ ଆମର ବାଉଁଶ ଦୋଳିରେ ଠିଆ ମାନେ ଇଏରେ ଦେଇକି କରାଯାଏ, ସେସବୁ ଆମେ ଖେଳିଛୁ। ଆମ୍ବ ଗଛରେ ମାନେ ଦୋଳି ଝୁଲାଯାଏ, ତୋଟାରେ, ଆମ୍ବ ତୋଟାରେ କରାଯାଏ। ଏଇଠି ଗୋଟେ ମାନେ ଏଇଠି ଗୋଟେ ଭଲ ପାଇବା, ଭାଇଚାରାର ମାନେ ଆଭାସଟା ଦିଆଯାଉଥିଲା, ଯେଉଁଟାକି ବର୍ତ୍ତମାନ ମାନେ ଗାଁରୁ ଆସିକି ଲୋକମାନେ ସହରରେ ରହିଲେଣି। ଏଇ ରଜ ସମୟଟା ହେଉଛି ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି। ସେଇ ଗ୍ରୀଷ୍ମ ଛୁଟିରେ କ'ଣ ହେଉଥିଲା? ପିଲାମାନେ ବୋର୍ ହେଇଯାଉଥିଲେ ଘରେ ପଢ଼ାପଢ଼ି କରିକି, ସବୁ ଗାଁକୁ ଯାଉଥିଲେ, ମାଉସୀ ଘର, ମାମୁଁ ଘର, ଆଉ ସେଇଠି ବିଭିନ୍ନ ଧରଣର ପିଠାପଣା ଖାଉଥିଲେ। ପିଠାପଣା ଖାଇବା ସାଙ୍ଗରେ ସବୁ ଲୋକମାନଙ୍କ ସାଙ୍ଗରେ ମିଶୁଥିଲେ, ଭାବର ଆଦାନ ପ୍ରଦାନ ହେଉଥିଲା, ଗୋଟେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମିଳୁଥିଲା। ଆଉ ଏଇ ଯେଉଁ ଦୋଳି କଥା କହୁଛନ୍ତି, ଦୋଳି ବର୍ତ୍ତମାନ ମୁଁ କହିବି, ଆମେମାନେ ତ କେବଳ ଗାଁରେ ଦୋଳିରେ ଝୁଲୁଥିଲୁ। ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି, ମୁଁ ବାହାର ଜାଗାରେ ରହିକି ଆସିଛି, ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ବର୍ତ୍ତମାନ ରଜକୁ ବହୁତ ହାଇଲାଇଟ୍ସ କରାଯାଉଛି। ଯାହା ହଉ, ସେଟା ପାଇଁ ମୁଁ ତ ନିଜେ ଗର୍ବିତ ଆଜ୍ ଏ ଗେଷ୍ଟ ହିସାବରେ ଏଇଠି ଆସି, ଆଜ୍ ଏ ଗୋଟେ ଜଣେ ନାରୀ ହିସାବରେ, ଓଡ଼ିଆ ନାରୀ ହିସାବରେ ଏଠି ଆସିଛି। ତେଣୁକରି ବର୍ତ୍ତମାନ ଜାଗା ଜାଗା ବର୍ତ୍ତମାନ ଏଇସବୁ କମ୍ପିଟିସନ୍ ରଖାଯାଇଛି, ଯେମିତି ଆମର ପରମ୍ପରା ସଂସ୍କୃତି ମିଟି ନଯାଉ, ମାନେ ଭୁଲି ନ ଯାଆନ୍ତୁ ଆମର ପ୍ରଜନ୍ମ ମାନେ, ଆପଣମାନେ ବି ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି, ଦିନକୁ ଦିନ ଏଇଟା ବହୁତ କଷ୍ଟସାଧ୍ୟ ଜିନିଷ, ଏଟାକୁ ଭୁଲି ନ ଯାଆନ୍ତୁ। ସେଥିପାଇଁ ଯେଉଁ ପ୍ରଚେଷ୍ଟା ବିଭିନ୍ନ ଅନୁଷ୍ଠାନ କରୁଛନ୍ତି, ତା ଭିତରୁ ଦିବ୍ୟ ଦିଗନ୍ତ ଏବଂ ଆମର କ୍ରାଫ୍ଟସ୍ ପ୍ରତିଷ୍ଠାନକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେଇ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ଆଜି ଗୋଟେ ବହୁତ ପ୍ରଚେଷ୍ଟା ନେଇଛନ୍ତି।
ପ୍ରତିଯୋଗିତା ନେଇଛନ୍ତି ଭାଗ?
ପ୍ରତ୍ୟେକ କମ୍ପିଟିସନ୍ ଯେମିତି ଆମର ପିଠା ଥିଲା, ଯେଉଁଟା କୁହନ୍ତୁ ଆପଣଙ୍କର ପୋଡ଼ ପିଠା, ରଜ, ତାକୁ ରଜ ପୋଡ଼ ପିଠା କୁହନ୍ତି। ସେଇଟା ଆମର ଚାଉଳରେ ଜନ୍ତିକି ତା ଦେହରେ କ୍ଷୀର ପକାନ୍ତି, ତା ଦେହରେ ନଡ଼ିଆ ପକାନ୍ତି, ଗୁଜୁରାତି, ଅଦା ଏସବୁ ପଡ଼େ। ଆଉ କିଏ ଗୁଡ଼ରେ କରନ୍ତି, ବେଶୀ ଭାଗ ଗୁଡ଼ରେ ହୁଏ, ଗୁଡ଼ରେ ଟେଷ୍ଟ ହୁଏ। ସେଇ ଜିନିଷଟା କରିବାଟା ବହୁତ କଷ୍ଟ। ତାକୁ ପୁଣି କ'ଣ କରାଯିବ? ତଳେ ପତ୍ର ପଡ଼ିବ, ତେଲ ଘିଅ ପଡ଼ିକିନା ତାକୁ ପୁଣି ପୋଡ଼ା ହେବ। ତା'ର ଯେଉଁ ଟେଷ୍ଟ, ତା'ର ଯେଉଁ ନିଆରା ଯେଉଁ ଭାବ, ସେଟା ସମସ୍ତେ ଆଜି ପ୍ରାୟତଃ ଆମର ପ୍ରତିଯୋଗିତା ଭିତରେ ପାର୍ଟିସିପେଟ୍ କରିଥିବେ 30ରୁ 40 ଜଣ ଗୋଟେ ଗୋଟେ ପ୍ରତିଯୋଗିତାରେ ଥିଲେ। ବର୍ତ୍ତମାନ ମୁରୁଜ କମ୍ପିଟିସନରେ 10ରୁ 15 ବୋଧେ ଅଛନ୍ତି। ଆଉ ଆମର ପାନ ପ୍ରତିଯୋଗିତାରେ ବି ସେଇ 25ରୁ 30 ଥିଲେ। ଏଇଭଳି ଭାବରେ ହେଇଛି। ଯେହେତୁ ଆଜି ଦିନରେ ବହୁତ ଜାଗାରେ ହେଉଛି, ତେଣୁ ଟିକେ ଟିକେ ଭାଗ ବାଣ୍ଟି ହେଇଯାଇଛନ୍ତି। ତ ଏଇଭଳି ଭାବରେ ଆମର ପ୍ରତିଯୋଗିତା ଥିଲା।
ଯିଏ ପ୍ରତିଯୋଗିତାକୁ କ'ଣ ଉପହାର ଦିଆଯିବ ଏ ଫାଷ୍ଟ?
ନିହାତି ଆଜି ଏବେ ତ ଏଇଟା ରହିଲା, ପୁଣି ସନ୍ଧ୍ୟାରେ ଗୋଟେ କୁଇଜ୍ କମ୍ପିଟିସନ୍, ସାଧାରଣ ଜ୍ଞାନ, ଏଇ ରଜ ଉପରେ ବିଭିନ୍ନ ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି କିଛି କୁଇଜ୍ କମ୍ପିଟିସନ୍ ହେବ। ତା ସାଙ୍ଗରେ ରଜ କୁଇନ୍ର କମ୍ପିଟିସନ୍ ଅଛି। ଏ ସକାଳର ସମୟର ଆଜିର କମ୍ପିଟିସନ୍ ଏଇଟା ହିଁ ଥିଲା।